ଶିକାରୀ ସହ ଦେଶୀ ବନ୍ଧୁକ ଓ ଜଙ୍ଗଲୀ ମାଂସ ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ନିକଟସ୍ଥ ଖୁଣ୍ଟୁବନ୍ଧ ଗାଁ ନିକଟସ୍ଥ ଚାହାଳି ପଞ୍ଚାୟତ ପାଖ ଜଙ୍ଗଲରୁ ଦେଶୀ ବନ୍ଧୁକ, ଜଙ୍ଗଲୀ ମାଂସ ସହିତ ଶିକାରୀକୁ ଧରିବାରେ ସଫଳ ହୋଇଛି ମହିପୁର ବନ ବିଭାଗ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ମହିପୁର ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ତାଙ୍କ ଷ୍ଟାଫ୍କୁ ଧରି ଜଙ୍ଗଲ ମଧ୍ୟରେ ଛକି ରହିଥିଲେ। ଶିକାରୀ ଚାଲି ଚାଲି ଯାଉଥିବା ସମୟରେ ବନ ବିଭାଗ ଧରିଥିଲେ। ଶିକାରୀ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ଲାଇଟ୍, ଛୁରୀ ସହ ଜଙ୍ଗଲୀ ବାରହା ମାଂସ ଜବତ କରାଯାଇଛି। ଓଆର 47 23 24ରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ଆସନ୍ତାକାଲି ଶିକାରୀ ବୈକୁଣ୍ଠ ଜାନିଙ୍କୁ କୋର୍ଟ ଫରୱାର୍ଡ କରାଯିବ କଥା କହିଛନ୍ତି ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା। ଏଥିସହିତ ସ୍ମିତା ରାଣୀ ସ୍ୱାଇଁ, ବିଗିନେଶ ବେହେରାଙ୍କ ସହ ସମସ୍ତ ସ୍କ୍ୱାଡ୍ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।